ବାଲିଅନ୍ତା ବର୍ବରକାଣ୍ଡ ଘଟଣା କ୍ରାଇମବ୍ରାଞ୍ଚରେ ହାଜର ହେଲେ ସୌମ୍ୟଙ୍କ ବାନ୍ଧବୀ। ଯେଉଁ ବାନ୍ଧବୀ ଏନ୍ଏଚ୍ଆର୍ସି ପାଖରେ ହାଜର ହୋଇଥିଲେ, ସେହି ବାନ୍ଧବୀଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି। ସେହିଭଳି ସୌମ୍ୟଙ୍କ 8 ଜଣ ସାଙ୍ଗକୁ ବି ଜେରା କରୁଛି କ୍ରାଇମବ୍ରାଞ୍ଚ। ସୌମ୍ୟ ଏବଂ ଘଟଣା ବାବଦରେ ସେମାନେ କ'ଣ ଜାଣିଛନ୍ତି ପଚରାଉଚରା କରାଯାଉଛି। କିଭଳି ସାଙ୍ଗମାନଙ୍କ ସହ ଥିଲା କି ଶତ୍ରୁତା, ଜିମ୍କୁ ନେଇ ବିବାଦ କିଛି ରହିଥିଲା କି, ଅନେକ ଦିଗକୁ ନେଇ ତନାଘନା ଜାରି ରହିଛି। କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି, ସମସ୍ତଙ୍କୁ ଡକାଇଛି କ୍ରାଇମବ୍ରାଞ୍ଚ ଅଧିକାରୀ, ସେମାନଙ୍କୁ ଡକାଇଛନ୍ତି। ପ୍ରେମିକାଙ୍କ ଚାଟ୍ ମଧ୍ୟ ସାମ୍ନାକୁ ଆସିବା ପରେ ତଦନ୍ତକୁ କ୍ରାଇମବ୍ରାଞ୍ଚ ଟିମ୍ ଜୋରଦାର କରିଛି। ସୌମ୍ୟଙ୍କ ସମ୍ପର୍କରେ ଅଧିକ ଛାନଭିନ ପାଇଁ ତାଙ୍କ ସ୍କୁଲ କଲେଜ ସାଙ୍ଗମାନଙ୍କୁ ଡକାଯାଇଛି, ଏପରିକି ଗାଁ ସାଙ୍ଗମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଡାକିଛି। ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତାପସ, ଏବେ ସାଙ୍ଗମାନଙ୍କୁ ଡକାଯାଇଛି, ସୌମ୍ୟଙ୍କ ସାଙ୍ଗମାନଙ୍କୁ, ସେ ସ୍କୁଲ ହଉ କଲେଜ ହଉ କିମ୍ବା ଜିମ୍ ହଉ, ବିଭିନ୍ନ ସାଙ୍ଗମାନଙ୍କୁ ଡକାଯାଇଛି। ତାଙ୍କର ଯୋଉ ପୂର୍ବରୁ କ'ଣ ରହିଥିଲା, କିଛି ଶତ୍ରୁତା କୋଉମାନଙ୍କ ସହିତ ସାଙ୍ଗମାନଙ୍କ ସହିତ ଥିଲା କି କ'ଣ, ଇଏ ସବୁ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଖୋଳତାଡ଼ ଜାରି ରହିଛି। ତାପସ,
ନିହାତି ଭାବରେ ମଧୁସ୍ମିତା, ବିଳମ୍ବରେ ହଉ ପଛେ କ୍ରାଇମବ୍ରାଞ୍ଚର ବୁଦ୍ଧି ଠିକିଛି ଏବଂ ଯୋଉ ବାଲିଅନ୍ତା ବର୍ବରକାଣ୍ଡ ଘଟଣାରେ ତଦନ୍ତ ପ୍ରକ୍ରିୟାରେ ଯାହାକୁ ଛାଡ଼ି ଦେଇଥିଲା କ୍ରାଇମବ୍ରାଞ୍ଚ, ତଦନ୍ତ ପରିସରକୁ ନେଇନଥିଲା ଏବଂ ଯେତେବେଳେ ଏନ୍ଏଚ୍ଆର୍ସି ତଦନ୍ତ କରିଥିଲା ସେତେବେଳେ ଯୋଉ ସୌମ୍ୟଙ୍କର ବାନ୍ଧବୀ ଯେତେବେଳେ ଆସିଥିଲେ, ହାଜର ହେଇଥିଲେ ଏବଂ ଅନେକ ଗୁପ୍ତ ତଥ୍ୟ ଯେତେବେଳେ ଦେଇଥିଲେ, ପରେ ପରେ କ୍ରାଇମବ୍ରାଞ୍ଚର ବୁଦ୍ଧି ଠିକିଥିଲା ଏବଂ ଏବେ କ୍ରାଇମବ୍ରାଞ୍ଚ ପକ୍ଷରୁ ତାଙ୍କର ଯିଏ ବାନ୍ଧବୀ ରହିଛନ୍ତି, ସୌମ୍ୟଙ୍କର ବାନ୍ଧବୀ, ତାଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି। କେବଳ ସେ ଏକାକୀ ନୁହନ୍ତି, ତାଙ୍କ ସହିତ ସୌମ୍ୟଙ୍କର 8 ଜଣ ବନ୍ଧୁ, ଅର୍ଥାତ୍ ଯେଉଁମାନେ କି ତାଙ୍କର ସ୍କୁଲ ଫ୍ରେଣ୍ଡ ରହିଛନ୍ତି, କଲେଜ ଫ୍ରେଣ୍ଡ ରହିଛନ୍ତି, ଏପରିକି ଜିମ୍ ଫ୍ରେଣ୍ଡ ରହିଛନ୍ତି ବା ତାଙ୍କର ଗାଁର ଯେଉଁ ସାଙ୍ଗ ରହିଛନ୍ତି, ସେମାନଙ୍କୁ ମଧ୍ୟ ଡକାଯାଇଛି। ପାଖାପାଖି 8 ଜଣ ସାଙ୍ଗକୁ କ୍ରାଇମବ୍ରାଞ୍ଚର କାର୍ଯ୍ୟାଳୟକୁ ଡକାଯାଇଛି। କଟକ ସ୍ଥିତ କ୍ରାଇମବ୍ରାଞ୍ଚର କାର୍ଯ୍ୟାଳୟରେ ସେମାନଙ୍କୁ ପଚରାଉଚରା ଜାରି ରହିଛି। ଯେହେତୁ ବାଲିଅନ୍ତା ବର୍ବରକାଣ୍ଡ ଘଟଣାରେ ସୌମ୍ୟ ହତ୍ୟାକାଣ୍ଡର ତନାଘନା କରୁଛି କ୍ରାଇମବ୍ରାଞ୍ଚ ଟିମ୍, ତେଣୁ ଏ ଘଟଣାରେ ଯେଉଁ ସାଙ୍ଗମାନେ ଏବଂ ସୌମ୍ୟଙ୍କ ବାନ୍ଧବୀ କ'ଣ ଜାଣିଛନ୍ତି ଏବଂ ଯେଉଁ ଅଡିଓ ଭାଇରାଲ ହେଲା ଏବଂ ସୌମ୍ୟଙ୍କ ବାନ୍ଧବୀଙ୍କର ଯେଉଁ ମୋବାଇଲ ଚାଟ୍ଟି ସାମ୍ନାକୁ ଆସିଲା, ଯାହା ପରେ ହଡ଼ବଡ଼େଇ ଯାଇଥିଲା କ୍ରାଇମବ୍ରାଞ୍ଚ, କାରଣ ଏଭଳି ରୋଚକ ତଥ୍ୟ ସାମ୍ନାକୁ ଆସିଥିଲା ଯାହା ହୁଏତ କ୍ରାଇମବ୍ରାଞ୍ଚ ସ୍କାନରରେ ପୂର୍ବରୁ ନଥିଲା। ତେଣୁ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ ଶେଷରେ ଏଭଳି ଚାଟ୍ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଶେଷରେ ସେଇ ବାନ୍ଧବୀକୁ ନୋଟିସ୍ କରି ତାଙ୍କୁ ଡକାଇଛନ୍ତି। ଆଜି କଟକ ସ୍ଥିତ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ତାଙ୍କ ବାନ୍ଧବୀ ହାଜର ହୋଇଛନ୍ତି, ସାଙ୍ଗ ହାଜର ହୋଇଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାନ୍ଧବୀଙ୍କ ପାଖରେ ସୌମ୍ୟଙ୍କର ଏମିତି କ'ଣ ତଥ୍ୟ ରହିଛି ଯାହାକୁ ଜାଣିବା ପାଇଁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ। କାରଣ ଏନ୍ଏଚ୍ଆର୍ସି ପାଖରେ ଯେତେବେଳେ ବାନ୍ଧବୀ ଯେଉଁ ତଥ୍ୟ ରଖିଥିଲେ, ସୌମ୍ୟଙ୍କର ଅତି ଗୋପନୀୟ ତଥ୍ୟ ଯାହା କେବେ ପରିବାର ଲୋକ ଜାଣିନଥିଲେ ବା ସୌମ୍ୟ ତାଙ୍କ ସାଙ୍ଗସାଥିକୁ ସେୟାର କରିନଥିଲେ, ସେଭଳି କିଛି ରୋଚକପୂର୍ଣ୍ଣ ତଥ୍ୟ ବାନ୍ଧବୀଙ୍କ ପାଖରେ ରହିଛି। କାରଣ ସୌମ୍ୟଙ୍କ ସହିତ ଓମଙ୍କର ରହିଥିବା 6 ମାସ ତଳର ବିବାଦ ସମ୍ପର୍କରେ ବାନ୍ଧବୀ ଜାଣିଥିଲେ ଏବଂ ସୌମ୍ୟଙ୍କ ଜିମ୍କୁ ଓମକୁ ନ ଆସିବା ପାଇଁ କାହିଁକି ବାରଣ କରାଯାଇଥିଲା ତାହା ମଧ୍ୟ ବାନ୍ଧବୀ ଜାଣିଥିଲେ ଏବଂ ଓମ୍ ମନେ ମନେ ଭାବୁଥିଲେ ଯେ ସୌମ୍ୟ ତାଙ୍କ କ୍ୟାରିୟର ବର୍ବାଦ କରିଦେବେ, ଯେଉଁଥିପାଇଁ ବାନ୍ଧବୀ ମଧ୍ୟ ସେ ଚାଟ୍ ସମ୍ପର୍କରେ ମଧ୍ୟ ଜାଣିବାକୁ ପାଇଥିଲେ। ତେଣୁ ଏଭଳି କିଛି ଯୋଉ ରହିଯାଇଥିବା ରହସ୍ୟର ପର୍ଦ୍ଦାଫାଶ କରିବା ପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସୌମ୍ୟଙ୍କ ବାନ୍ଧବୀଙ୍କୁ ପଚରାଉଚରା କରୁଛି, ସାଙ୍ଗମାନଙ୍କୁ ପଚରାଉଚରା କରୁଛି।
ବିଲକୁଲ, ସୌମ୍ୟଙ୍କ ବାନ୍ଧବୀ ଏବଂ ସାଙ୍ଗମାନଙ୍କୁ ପଚରାଉଚରା କରୁଛି ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ସମସ୍ତଙ୍କୁ ଡକାଯାଇଛି। ସବୁ ଦିଗକୁ ନେଇକି ତଦନ୍ତ ଜାରି ରହିଛି। କାହା ସହିତ ଶତ୍ରୁତା ଥିଲା କି, ସେଦିନ କ'ଣ ଘଟିଥିଲା ଏବଂ କାହିଁକି ଏଭଳି ବର୍ବର କାଣ୍ଡ ଘଟାଇଲେ, ସବୁ ଦିଗକୁ ନେଇକି ତଦନ୍ତ ଜାରି ରହିଛି। ଧନ୍ୟବାଦ ତାପସ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହୋଇଥିଲେ ଆମ ସହିତ।